Friends, welcome my new vlog. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ରୋଷେଇ ଘରେ ନଥିଲା ତ ମୋର ସଫାସଫି କାମରେ ବ୍ୟସ୍ତ ଥିଲି, ଆଉ ବ୍ଲଗ୍ ବନେଇବି ବୋଲି ଏତେବେଳେ ଯାଏ ବନେଇ ପାରୁନି। ସଫାସଫି ଚାଲିଥିଲା। ଆଜି ଠାକୁର କତିରେ ଭୋଜି ଅଛି, ସମସ୍ତେ ଯାଇଛନ୍ତି। ଯାହା ଆମେ ଖାଇ ସାର୍ଙ୍କର ମୋର ଘରେ ଖାଇଲୁ। ଏବେ ପଖାଳ କରିଦେଇଛି ଆଉ ପଖାଳ ଏବେ ଖାଇବାକୁ ବସିଛି, ଖାଇବି। ସଫାସଫି ଆଉ ଆହୁରି ବି ସଫା ଗୁଡ଼ାଏ ୱାସିଂ ମେସିନ୍ରେ ଚାଲିଛି। ଚାଲନ୍ତୁ ଦେଖିବି ଆପଣଙ୍କୁ କ'ଣ କ'ଣ ଖାଉଛି। ଦେଖନ୍ତୁ, ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ଆମ୍ବୁଲ ଖଟା, ରସୁଣ ସବୁ ଚକଡ଼ା ହେଇଛି, ପିଆଜ ଭଜା, ମିକ୍ସଚର, ଲଙ୍କା, ଆଉ କିଛି ବାସ୍ ହେଇନି, ଏତିକି ହିଁ ଖାଉଛି। ଖାଇବା ବଡ଼ ଟେଷ୍ଟ ଲାଗୁଛି। ମୁଁ କହିଲି ଭଜା ଭଜି ଆଜି କିଛି, ସାର୍ କହିଲେ ଆଜି ଭଜା କରନି, ଆଳୁ ଭର୍ତ୍ତା ଭାତ ଖାଇବା। ତ ଆଜି କିଛି କରିନି, ସେଥିପାଇଁ ଖାଉଛି। ସାର୍ ଖାଇକି ଗଲେଣି, ଝିଅକୁ ଧରିଛନ୍ତି, ମୁଁ ଏବେ ଖାଉଛି। ଆଉ ଯାଉଛି ଖାଇଦିଏ। ଖାଇସାରି ପୁରା ଟେଷ୍ଟି ଲାଗୁଛି ଖଟା ଚକଡ଼ା ଭାତ, ମାନେ ମୋର ଫେବରାଇଟ୍ ଆଳୁ ଚକଡ଼ା ଭାତ, ଆଉ କିଛି ଦରକାର ହିଁ ନାହିଁ। ଆଉ ମୁଁ ଖାଇଦିଏ, ତାପରେ କଥା ହେବା କ'ଣ କ'ଣ କରିବି। ଦେଖନ୍ତୁ, ଆଉ ଏତିକି ସଫା ହେବାକୁ ପଡ଼ିଛି, ଆଉ ପୁଳାଏ ଥୁଆ ହେଇଛି, ସଫା ହେବ। ଟାଇମ୍ ଏଠି 1 ବାଜିଲାଣି, କିଛି ଶୁଖେଇନି। ଆଡ଼େ ଘର ଦ୍ୱାର ଝଡ଼ାଝଡ଼ି ଚାଲିଥିଲା, ସଫା କରିଦେଇ ତାପରେ ଯିବି କ'ଣ କରିବି। ଆଉ କେଉଁଠି କ'ଣ ଅଛି ଦେଖିକି ସଫା କରିବି ସବୁ। ସଫା ଟାଇମ୍ ହିଁ ହେଉନି, ସଫା କରିଦେଲେ ସରିବ। ଆଜି ଝିଅକୁ ପ୍ରବଳ ଥଣ୍ଡା ହେଇଯାଇଛି, ଶୋଉନି ଜମା। ଦେଖେଇ ଝିଅ କ'ଣ କରୁଛି। Hi friends, welcome my new vlog. New vlog କ'ଣ, ଆଉ କାଲି ତ ବ୍ଲଗ୍ ବନାଉଥିଲି, ଅଧା ବନେଇଛି। ଝିଅକୁ ଜୋର ଥଣ୍ଡା ହେଇଯାଇଥିଲା, ଜମା ରହିଲାନି, କାନ୍ଦିଲା ଖାଲି। ଆଉ ଆଜି ଟିକେ ଥଣ୍ଡା କମିଛି, ତଥାପି ଥଣ୍ଡା ଅଛି, ଶୋଇଛି। ମୁଁ କହିଲି ବ୍ଲଗ୍ଟାକୁ ଫୁଲ୍ କରିବା ପାଇଁ ଆଜି ବନେଇଲି, ଆଉ କ'ଣ କରିବା। ଯାଉଛି ଏବେ କାମ ସାରିକି ଆସିଲି, ପୂଜାପୂଜି, ଯାଉଛି ଖାଇବା ପାଇଁ। ଉପମା ବନେଇଛି, ଯାଉଛି ଖାଇବି। ଦେଖନ୍ତୁ, ଉପମା ବନେଇଛି, ଯାଉଛି ଖାଇବି। ଖାଇସାରିଲେ ଝିଅକୁ ଉଠେଇବି, ତାକୁ ଖୁଆଇବି, ତାକୁ ଗାଧେଇ ଦେବି। ଖାଇସାରେ ଆପଣଙ୍କ ସହିତ କଥା। ଆଉ ବ୍ଲଗ୍ଟାକୁ ତ ମୁଁ ପୁରା ଏଣ୍ଡ କରିପାରୁନି, ସବୁବେଳେ ଯାହା ନାହାନ୍ତି, କେହି ନାହାନ୍ତି, ଛୁଆଟା କାନ୍ଦୁଛି ତ ଖାଇସାରେ। ଆମ ଏବେ ଝିଅର କାମ ସବୁ ସରିଲା, ଯାଉଛି ରୋଷେଇ କରିବି। କଦଳୀ କାଟି କଦଳୀ ଭାଜିବା, ପଣସ କଠା ତରକାରୀ ହେବ, ଡାଲି। ଚାଲ ଦେଖିବା କ'ଣ କରିବା। ଦେଖନ୍ତୁ, ଆମ ବାରିରେ କଦଳୀ ହେଇଥିଲା, କେଡ଼େ କେଡ଼େ କଦଳୀ ହେଇଛି। ଚାଲ କାଟିବା, ତାକୁ ଭାଜିବା। କଦଳୀ କାଟି ଦେଇକି ରଖିଦେଇଛି, ଭଜା କରିଦେବା। ତେଲ ଗରମ ହେଇଗଲାଣି, ଫୁଟଣ ଲଙ୍କା ପକେଇଦେବା। ପିଆଜ ପକେଇଦେବା। ତାପରେ କଦଳୀ ପକେଇଦେବା। ଲୁଣ ହଳଦୀ ସବୁ ପକେଇ ଦେଇଛି। ଗୋଟେ ହାତରେ ଫୋନ୍ ଧରିକି ଦେଖେଇ ପାରୁନି, ତ ଲୁଣ ହଳଦୀ ସବୁ ପକେଇ ଦେଇଛି। ଟିକେ ପାଣି ଦେଇଦେବା ସିଝିବା ପାଇଁ। ଘୋଡ଼େଇ ଦେଇଛି। ଦେଖନ୍ତୁ, ପଣସ କଟା ହେଇକି ରହିଛି। ମୋତେ ତ ପଣସ କାଟି ଆସୁନି, ଆମ ସାନ ମାନେ ଆମ ଆଈ ଶାଶୁ ସେ କାଟିଛନ୍ତି। ତ ଯାଉଛି ସିଝେଇ ଦେବା, ଲୁଣ ହଳଦୀ ପକେଇକି ଆଗ ଟିକେ ସିଝେଇ ଦେବା, ତାପରେ ତରକାରୀ କରିବା। ଦେଖନ୍ତୁ, ଲୁଣ ହଳଦୀ ସବୁ ପକେଇ ଦେଇଛି। ଆକୁ ଆଗ ପ୍ରେସର୍ ବସେଇଦେବା, ସିଝିଗଲେ ତାପରେ ତରକାରୀ କରିବା। ଦେଖନ୍ତୁ, କଦଳୀ ଭଜା ସିଝିଗଲା, ଆଉ ଟିକେ ହେବ, ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, କଦଳୀ ଭଜା ହେଇ ଆସିଲାଣି। ଆଉ ଟିକେ ଜିରା ଲଙ୍କାଗୁଣ୍ଡ ପକେଇଦେବା। ଜିରା ଲଙ୍କା ପକେଇଦେବା, ଆଉ ଟିକେ ହେଇଗଲେ କାଢ଼ିଦେବା। ବାରି କଦଳୀଟା ଆଉ ଟେଷ୍ଟ ଲାଗେ। କଦଳୀ ଭଜା ଦେଖନ୍ତୁ ହେଇଗଲାଣି, ତ କାଢ଼ିଦେଲି, ରଖିଦେବା।
ପୋଟଳ ଆଳୁ ସିଝା ହେଇଛି, ଭର୍ତ୍ତା ହେବ। ଡାଲି ହେଇଯାଇଛି। ସାର୍ ଖାଆନ୍ତିନି କଦଳୀ କି ପଣସ ଖାଆନ୍ତିନି, ସେ ଡାଲି ତାଙ୍କର ଖାଇବେ। ଆଳୁ ଭର୍ତ୍ତା ହେଇଛି। ଦେଖନ୍ତୁ, ପଣସ ତରକାରୀ ପାଇଁ ଆଳୁ ତେଲରେ ଭାଜିଦେବା, ତାପରେ ପଣସ ସିଝିଗଲେ ଭାଜିବା। ଆଉ ସିମ୍ କରିଦେଇଛି, ଯିବା ସଫା କରିକି ଆହୁରି ପୁଳାଏ, କାଲି ସଫା କରିଥିଲି, ଆଜି ଆହୁରି ସଫା କରିକି ପୁଳାଏ ରଖିଛି, ତାକୁ ଶୁଖେଇଦେବା। ଦେଖନ୍ତୁ, ଟିକେ ଆହୁରି ସଫା ହେଇକି ରହିଛି। ଏଇଟା ସବୁ ଆମ ଦିଅରର, ତାକୁ ଯାଇ ଶୁଖେଇ ଦିଏ, ତାପରେ କଥା ହେବା। ରୋଷେଇ ବାହାରେ ଚୁଲିରେ ରୋଷେଇ କରିବା ଭଲ, କିନ୍ତୁ ଲେଟ୍ ହେଲା ବୋଲି ଏଇଠି ଆଜି କରିଦେଲି। ଭାତ ବସିଛି ଚୁଲିରେ। ଖରାରେ ଯାଇ ଏଗୁଡ଼ା ସବୁ କପଡ଼ା ସବୁ ଶୁଖେଇକି ଆଇଲା ବେଳକୁ ଦେହ ହାତ କ'ଣ ହେଇଗଲା। ଦେଖନ୍ତୁ, ପଣସ କଠା ପୁରା ସିଝି ଯାଇଛି। ତାକୁ ଏବେ ଟିକେ ଭାଜିଦେବା ତେଲରେ। ପଣସ କଠା ସିଝା ହେଇଯାଇଥିଲା, ତାକୁ ଭଜା ପାଇଁ ରଖିଦେଇଛି। ତାକୁ ଟିକେ ତେଲରେ ଭାଜିଦେବା, ତାପରେ କଷା କରିବା। ଯାଉଛି, ସାରଙ୍କ ସାଙ୍ଗ ଆସିଛନ୍ତି, ତାକୁ ଟିକେ ଥଣ୍ଡା ଦେଇଦେବି। ଦେଖନ୍ତୁ, ପଣସ ଭଜା ଏବେ ହେଇଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଜପତ୍ର ଆଉ ଅଳେଇଚ, ଗୁଜୁରାତି ପକେଇଦେବା। କାଠ ମସଲା ତ ନାହିଁ, ତ ଏଠି ପକେଇବା। ଥିଲା ପିଆଜ ପକେଇବା। ପିଆଜ ଟମାଟୋ ଏକାଥରେ ପକେଇଦେବି। ଟିକେ ଫ୍ରାଏ କରିଦେବା। ତାପରେ ଭଲ ହେଇଗଲେ ତାପରେ ମସଲା ଖଣ୍ଡ ପକେଇବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଗୋଳେଇଦେବା। ଲଙ୍କାଗୁଣ୍ଡ ପକେଇଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ଚିଲି। ରାଗ ହେବନି, କଲର୍ ବି ଭଲ ଲାଗିବ। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ତାପରେ ଆଉ ସବୁ ମସଲା, ଜିରା ଗୁଣ୍ଡ ଟିକେ ପକେଇଦେବା ଆଉ ଧନିଆ ଗୁଣ୍ଡ ଟିକେ ପକେଇଦେବା। ତାପରେ ଆ ଦେହରେ ଚିକେନ୍ ମସଲା ଗୁଣ୍ଡ ପକେଇଦେବା। ତାପରେ ଚିକେନ୍ ମସଲା ଗୁଣ୍ଡ ପକେଇଦେବା ଟିକେ। ସବୁ ତ ମସଲା ଗୁଣ୍ଡ ଆଗରେ ପଡ଼ିଗଲା। ଟିକେ ଭଲ ଭାବରେ କଷିଦେବା, ମାନେ ଫ୍ରାଏ କରିଦେବା। ତାପରେ ପଣସ ଆଉ ଭଜା ହେଇଯାଇଥିବା ଆଳୁ ପକାଇଦେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି ନା, ବାସ୍ନା ବି ସେମିତି ବଢ଼ିଆ ହେଉଛି। ସେପଟେ ତ ମସଲା କଷା ହେଉଛି, ଏପଟେ ଝିଅର ସିଝା ଚକଡ଼ିଛି, ଅଧା ଚକଡ଼ା ହେଇଛି, ଆଉ ଟିକେ ଚକଡ଼ି ଦେବି ଆଉ ଟିକେ। ତାପରେ ମସଲା କଷି ଯାଇଥିଲା, ଏବେ ପଣସ ଆଉ ଆଳୁ ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇଦେବା ଆଉ ଆକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଟିକେ ଅଳ୍ପ ପାଣି ଦେଇଦେବା, ଟିକେ ଭଲକି କଷି ହେଇଯାଉ। ଲୁଣ ମୁଁ ଯେତିକି ଭଜା ହେଲା ବେଳେ ପଣସ ଆଳୁ ପକାଇଥିଲି, ଆଉ ପକେଇନି। ଆଉ ଟିକେ କଷି ହେଇଯାଉ, ଲୁଣ ଟିକେ ପକାଇଦେବା। ଦେଖନ୍ତୁ, ଏତିକି ବାସ୍ ଲୁଣ ପକାଉଛି, କାହିଁକିନା ଲୁଣ ପଡ଼ିଥିଲା ସବୁଥିରେ।
ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଖାଇବାକୁ ସେମିତି ଟେଷ୍ଟ ଲାଗିବ ଭାବୁଛି। ଦେଖାଯାଉ କ'ଣ ହେଉଛି। ଏବେ ଆଉ ଟିକେ ଭଲ ଭାବରେ କଷି ହେଇଯାଉ, ତାପରେ ପାଣି ଦେଇଦେବା। ଦେଖନ୍ତୁ, କଷାଟା ପୁରା ରେଡ଼ି ହେଇଗଲାଣି। ଏବେ ପାଣି ଦେଇଦେବା। ଆଉ ଦେଖନ୍ତୁ, ପାଣି ଦେଇଦେଲେ ତାକୁ ଘୋଡ଼େଇ ଦେବା। ସିଝିଗଲେ ବନ୍ଦ କରିଦେବା, ଗରମ ମସଲା ପକାଇଦେବା। ଦେଖନ୍ତୁ, କେତେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି। ଆଳୁ ବି ସିଝି ଯାଇଛି, ଆଳୁ ବି ସିଝିଗଲାଣି। ବନ୍ଦ କରିଦେବା। ଆଉ ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ନା? ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ ହେଇଛି। ଏବେ ଘୋଡ଼େଇ ଦେବା। ଏବେ ଖାଇ ପିଇ ସାରି ଝିଅକୁ ଯାଇଥିଲି ଶୋଇବା ପାଇଁ। ଦେଖିଲା ଝିଅ ଜମା ଶୋଇଲା ନାହିଁ। ଆଉ ତାକୁ ଆଣିକି ଆସିଲି। ଏଇ ଚଉରା ଉପରେ ଏଠି ବଢ଼ିଆ ପବନ ଦେଉଛି, ଏଠି ବସିକି ସେ ଖେଳୁଛି। ଦେଖନ୍ତୁ ଧନରେ ଖେଳୁଛି ଏଇଠି ବସିକି। ଆଉ ଯିବି ଆଜି ମାର୍କେଟ, ଟିକେ କାମ ଅଛି। ଏଇଠି ବ୍ଲଗ୍ ମୁଁ ଏଣ୍ଡ କରୁଛି। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବେ?